ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିନେବା ଆମ ଓଡ଼ିଶାରୁ ଆସିଥିବା 1000+ ଚାକିରି ବିଷୟରେ। ତ ମୁଁ ଆଜି ଆପଣଙ୍କ ସହିତ ଡିଟେଲ୍ସ ଆଲୋଚନା କରିବି। ଜମାରୁ ବ୍ୟସ୍ତ ନାହିଁ ପିଲାମାନେ, ଆପଣମାନେ ଧୈର୍ଯ୍ୟ ସହିତ ଛୋଟ ଭିଡ଼ିଓଟି ଦେଖନ୍ତୁ ଆଉ 100% ଚାକିରି ପାଇବାର ସୁଯୋଗ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତି ତକ ରହିଛି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିଯୁକ୍ତି ରହିଛି, ଯେଉଁଥିରେ କି 1036ଟା ପଦବୀ ରହିଛି ପିଲାମାନେ। 1036ଟା ପଦବୀ ରହିଛି। ପଦବୀ କ'ଣ କ'ଣ ରହିଛି ଡିଟେଲ୍ସ କହିବି। ଜମାରୁ ବ୍ୟସ୍ତ ନାହିଁ ପିଲାମାନେ, ଆରାମସେ ଦେଖନ୍ତୁ ଭିଡ଼ିଓକୁ। ଦେଖନ୍ତୁ ପିଲାମାନେ, ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦେବା। ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ ରହିଛି 7/1/2025ରୁ ଆରମ୍ଭ ହେଉଛି। କ୍ଲୋଜିଂ ଡେଟ୍ ରଖାହେଇଛି 6/2/2025। ଏଇଟା ପିଲାମାନେ ସର୍ଟ ନୋଟିଫିକେସନଟି, ଆର ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ଆଉ ଥରେ ଆଉ ଗୋଟେ ଭିଡ଼ିଓ ଆଣିବି, ଖାଲି ଜାଣି ରଖିଥାନ୍ତୁ। ଏଥିରେ ପଦବୀ ଦେଖନ୍ତୁ ପିଲାମାନେ, post graduate teachers of different subject, ଏଥିରେ ରଖାହେଇଛି 187ଟା ପଦବୀ ରଖାହେଇଛି। ସାଲାରୀ ଦେଖନ୍ତୁ, ଇନିସିଆଲ ପେ ରହିଛି 48,600 ଟଙ୍କା। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରଖାହେଇଛି C2। ବୟସ ସୀମା ରଖାହେଇଛି 1/1/2025 ଭିତରେ ଆପଣଙ୍କୁ 18 ବର୍ଷରୁ 48 ଭିତରେ ଆପଣମାନେ ଆବେଦନ କରିପାରିବେ। ତାପରେ ସେକେଣ୍ଡ ପଦବୀ ଦେଖନ୍ତୁ, ସାଇଣ୍ଟିଫିକ୍ ସୁପରଭାଇଜର ରଖାହେଇଛି। ଏଥିରେ ମଧ୍ୟ ତିନିଟି ପଦବୀ ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ, ଏଥିରେ ମଧ୍ୟ 338ଟା ରଖାହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ ପିଲାମାନେ, ଚିଫ୍ ଲ ଆସିଷ୍ଟାଣ୍ଟ, ଏଥିରେ 54 ପଦବୀ ରଖାହେଇଛି। ତାପରେ ରହିଛି ପବ୍ଲିକ ପ୍ରସିକ୍ୟୁଟର, ଏଥିରେ ରଖାହେଇଛି 20ଟା ପଦବୀ। ତାପରେ ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର, ଏଥିରେ 18ଟା ପଦବୀ ରଖାହେଇଛି। ସାଲାରୀ ସମାନ ରହିଛି ପିଲାମାନେ, ସେଇ 44,900 salary ରହିଛି। ତାପରେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଟ୍ରେନିଂ, ଆର ସାଲାରୀ ରଖାହେଇଛି 35,400 ଟଙ୍କା, ପଦବୀ ଦୁଇଟା ରହିଛି। ତାପରେ ରହିଛି ଜୁନିୟର ଟ୍ରାନ୍ସଲେଟର ହିନ୍ଦୀ, ଏଥିରେ ସାଲାରୀ 35,400 ରଖାହେଇଛି, ପଦବୀ ରହିଛି 37ଟା ପଦବୀ। ତାପରେ ରଖାହେଇଛି ଦେଖନ୍ତୁ ପିଲାମାନେ, ସିନିୟର ପବ୍ଲିସିଟି ଇନ୍ସପେକ୍ଟର, ଏଥିରେ ତିନିଟା ପଦବୀ ରହିଛି ପିଲାମାନେ। ତାପରେ ରହିଛି ଷ୍ଟାଫ୍ ଆଣ୍ଡ ୱେଲଫେୟାର ଇନ୍ସପେକ୍ଟର, ଏଥିରେ 59 ପଦବୀ ରହିଛି। ତାପରେ ଲାଇବ୍ରେରିଆନ୍ ରହିଛି 10ଟା ପଦବୀ। ମ୍ୟୁଜିକ୍ ଟିଚର ପାଇଁ ରହିଛି ତିନିଟା ପଦବୀ। Primary railway teacher of different subject, ଏଥିରେ 188ଟା ପଦବୀ ରଖାହେଇଛି। Assistant teacher female junior school, ଏଥିରେ ରଖାହେଇଛି ଦୁଇଟା ପଦବୀ। ଲାବୋରେଟୋରୀ ଆସିଷ୍ଟାଣ୍ଟ ସ୍କୁଲ, ଏଥିରେ ସାତଟା ପଦବୀ ରଖାହେଇଛି। ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ, ଏଥିରେ ରଖାହେଇଛି 12ଟା। ଟୋଟାଲ ଉପରେ ଦେଖିବା ପାଇଁ ଗଲେ ଆପଣଙ୍କର 1036ଟା ପଦବୀ, ବହୁତ ଗୁଡ଼ାଏ ପଦବୀ ରହିଛି ପିଲାମାନେ। ଏଇଟା ଅନଲାଇନରେ ହେବ, ଅନଲାଇନ୍ ଆବେଦନ ଚାଲିଛି। ଏଇଟା 2025ର ନୂଆ ନିଯୁକ୍ତି, ମୁଁ ଆଡ଼ଭାନ୍ସ କହିଦେଉଛି ଆମ ପିଲାମାନଙ୍କୁ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଆବେଦନ କରିବେ। ତାର ୱେବସାଇଟ୍ ମଧ୍ୟ ଦିଆହେଇଛି। ଆମର ଯେଉଁଟା ରହିଛି ଓଡ଼ିଶା ପିଲାମାନଙ୍କ ପାଇଁ ମୁଁ କହିଦେଉଛି, ଭୁବନେଶ୍ୱର ଏଇ ଯେଉଁ ଦିଆହେଇଛି ୱେବସାଇଟ୍ ww.rrbbs.gov.inରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେଠି ଗଲା ପରେ ଆପଣମାନେ ଆବେଦନ କରିବାର ଡିଟେଲ୍ସ ପାଇଯିବେ। ଯଦି ଆପଣଙ୍କୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଯଦି ଆପଣମାନଙ୍କୁ କୌଣସି ଅସୁବିଧା ହେଉଛି, ଆପଣମାନେ ଭଲ ଭଲ କମେଣ୍ଟ କରନ୍ତୁ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ବୁଝିଲା ଭଳିଆ ଭିଡ଼ିଓ କରିକି ଆଣିବି। ତ ଠିକ୍ ଅଛି ପିଲାମାନେ, ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ବି ଗୋଟେ ସ୍କୁଲରୁ ଆସିଛି ପିଲାମାନେ ନିଯୁକ୍ତି ତକ, ସେଠି କଟକରୁ ଆସିଛି ପିଲାମାନେ। ଜହାରି ମୋଲ ହାଇସ୍କୁଲ, ଜହାରି ମୋଲ ହାଇସ୍କୁଲ କଟକରୁ ଆସିଛି, ଯେଉଁଥିରେ କି requires trained and experienced teacher with bright academic career ରଖାହେଇଛି। ଏଥିରେ computer literate with good communication skill, salary negotiable ରହିଛି। ସବଜେକ୍ଟ ରହିଛି English TGT, science TGT, Odia PRT and librarian, ଏତିକ ପଦବୀ ରହିଛି। ଇଲିଜିବିଲିଟି, କେଉଁମାନେ ଆକୁ ଆବେଦନ କରିପାରିବେ? ଆପଣମାନେ ଯଦି ବିଇଡ଼ି କରିଥିବେ, ୱିଥ୍ ମିନିମମ୍ ଟିଚିଂ ଏକ୍ସପିରିଏନ୍ସ ଥିବ 3, 4, 5 years, then ଆପଣମାନେ ଏଥିରେ ଆବେଦନ କରିପାରିବେ। Interested candidate submit CV school office between 11 to 2 PM or mail, ଏଇ ଯେଉଁ ଦିଆନି କି ମେଲ୍ ID, ଏଥିରେ ଆପଣଙ୍କୁ ମେଲ୍ କରିବା ପାଇଁ ୱିଦିନ୍ 10 ଡେଜ୍। ପିଲାମାନେ ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତି ଗୁଡ଼ାକ, ଏଗୁଡ଼ାକ ସବୁବେଳେ ଅପଡ଼େଟ୍ ରହିଛି। ତ ଏଗୁଡ଼ାକ କଣ୍ଟ୍ରାକ୍ଚୁଆଲ ରହିଛି। ତ ଆପଣମାନେ ଆଜି ଶୁଣିଲା ମାନେ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଆଜି ହିଁ ଆବେଦନ କରିଦେବେ, 10 ଦିନ ୱେଟ୍ କରିବେନି ପିଲାମାନେ। ତ ଇଏ ତ ଥିଲା କଟକର ନିଯୁକ୍ତି ତକ, ଗୋଟେ ସ୍କୁଲ ହାଇସ୍କୁଲର ନିଯୁକ୍ତି ତକ ଆପଣଙ୍କୁ କହିଦେଲି। ଆମର କଟକ ପିଲାଙ୍କୁ ଅନୁରୋଧ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବିଇଡ଼ି କୋର୍ସ କରୁଛନ୍ତି, ଆପଣମାନେ ଯାଇକି ଏଥିରେ ଜଏନ୍ କରିପାରିବେ। ତାପରେ ଚାଲନ୍ତୁ ପିଲା, ନେକ୍ସଟ ନିଯୁକ୍ତି ଜାଣିବା। ଏଇଟା ସୁଜୁକି କମ୍ପାନୀରୁ ଆସିଛି ପିଲାମାନେ। ସୁଜୁକି ଯେଉଁ ଗାଡ଼ି କମ୍ପାନୀ, ସୁଜୁକି କମ୍ପାନୀରୁ ଆସିଛି।
ଏଟାର ଲୋକେସନ୍ ରହିଛି ଦେଖନ୍ତୁ ଯାଜପୁର ଜିଲ୍ଲା। ଯେଉଁ ପିଲାମାନେ ଯାଜପୁର ରହିଥିବେ, ଯାଜପୁର ଚଣ୍ଡିଖୋଲ, ଯାଜପୁର ଟାଉନ୍ ଏତେ ରହିଛି। ତ ଏଥିରେ କ'ଣ କ'ଣ ପଦବୀ ରହିଛି? ଆକାଉଣ୍ଟାଣ୍ଟ ମେଲ୍ ଫିମେଲ୍ ରହିଛି ଗୋଟେ ପଦବୀ। ସର୍ଭିସ୍ ଆଡ଼ଭାଇସର ମେଲ୍ ଦୁଇଟା ରଖାହେଇଛି। ରିସେପସନିଷ୍ଟ ଫିମେଲ୍ ରଖାହେଇଛି ତିନିଟା ପଦବୀ। ସେଲ୍ସ ଏକ୍ଜିକ୍ୟୁଟିଭ୍ ମେଲ୍ ଫିମେଲ୍ ଛଅଟା ପଦବୀ ରଖାହେଇଛି। ଟେଲିକଲର ଫିମେଲ୍ ରଖାହେଇଛି ପାଞ୍ଚଟା ପଦବୀ। ଫ୍ଲୋର ସୁପରଭାଇଜର ରଖାହେଇଛି ମେଲ୍ ଦୁଇଟା। ପଦବୀ ଗୁଡ଼ାକ ଜାଣି ରଖନ୍ତୁ, ଏତିକ ପଦବୀ ରହିଛି। ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ ବି କରିପାରିବେ। ଆପ୍ଲାଏ ନାଉ, ଆପଣମାନେ ଆପ୍ଲାଏ କେମିତି କରିବେ? ଏଇ ଯେଉଁ ତାଙ୍କର ଇମେଲ୍ ID ଦିଆହେଇନି କି, ସେଣ୍ଡ your CV, ଏଇ ଯେଉଁ ଇମେଲ୍ ID ଦିଆହେଇଛି, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ ପିଲାମାନେ। ଇଏ ବି ରିସେଣ୍ଟ ଆସିଛି। ଆପଣମାନେ ଯଦି ଚାହୁଁଛନ୍ତି ନିଜ ଏରିଆରେ ଚାକିରି କରିବା ପାଇଁ, ଜମାରୁ ଡେରି ନ କରିକି ଆପଣମାନେ ଇମେଲ୍ କରନ୍ତୁ, ଚାକିରି ପାଆନ୍ତୁ, ପୁରା ଗ୍ୟାରେଣ୍ଟି। କିନ୍ତୁ ପିଲାମାନେ ଲୋଭନୀୟ ଅଫରରେ ପଡ଼ିବେନି। ଦେଖନ୍ତୁ ନମ୍ବର ଦିଆହେଇଛି, କାହିଁକିନା ନମ୍ବରଟା ଜାଣିବା ପାଇଁ ଦିଆହେଇଛି। ଆପଣମାନେ କେତେବେଳେ ବି କଲ୍ କରନ୍ତୁ, ବୁଝାବୁଝି କରନ୍ତୁ। କିଏ ଆପଣଙ୍କୁ ପଇସା ମାଗିବ ଯେ ଆପଣଙ୍କୁ ଆକାଉଣ୍ଟାଣ୍ଟ ପଦବୀ କରିଦେବୁ, ମ୍ୟାନେଜର କରିଦେବୁ, ଜମାରୁ ଫସିବେନି। ମୁଁ କୁହେ ନା, ଆପଣଙ୍କୁ ଯେଉଁ ଟ୍ୟାଲେଣ୍ଟ ଥିବ ଆପଣଙ୍କୁ କେହି ଅଟକି ପାରିବେନି ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆଉ ଗୋଟେ ଡିଷ୍ଟ୍ରିକ୍ଟର ଜବ୍ ଦେଖିବା। ଯେଉଁ ନିଯୁକ୍ତି ପିଲାମାନେ, ଏଇଟା ବଲାଙ୍ଗୀରରୁ ଆସିଛି ପିଲାମାନେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଜବ୍ଟି ଆସିଛି, ଯେଉଁଥିରେ କି ରହିଛି Office of the CDM and PHO cum District Mission ଡାଇରେକ୍ଟରରୁ ଆସିଛି ପିଲାମାନେ ଜବ୍ଟି ବଲାଙ୍ଗୀରରୁ। ଏଇ ଡେଟ୍ଟା ଆସିଛି 16/12/2024ରେ ଆସିଛି। ପୋଷ୍ଟ ଦେଖନ୍ତୁ, ନେମ୍ ଅଫ୍ the post ରହିଛି Counsellor Mobile Blood Collection Van post ରହିଛି। Salary 20,745 per month plus other allowance ରହିଛି। ପୋଷ୍ଟ ଗୋଟେ ରହିଛି। ଆକୁ ଆବେଦନ କରିବେ କେମିତି ପିଲାମାନେ? ଆକୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ପିଲାମାନେ। ଏଇ ଯେଉଁ ଡେଟ୍ ଦିଆନି କି 9/1/2025 ପୂର୍ବରୁ ଆପଣଙ୍କର ଡାଟା ସବୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତାଙ୍କର ଯେଉଁ ଆଡ୍ରେସ୍ ଦିଆଯାଇଛି, ଏଇ address Chief District Medical and Public Health Officer, Balangir ଛକ, ବଲାଙ୍ଗୀର। ଏଇଥିରେ ଆପଣ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ବିଫୋର୍ 9/1/2025। ଭଲ କି ବୁଝନ୍ତୁ ପିଲାମାନେ, ଏଇ ଡେଟ୍ ପୂର୍ବରୁ ଆପଣମାନେ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ତାର ଟିକେ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଦେଉଛି। ଏଇଟା ପଦବୀ ତ ଜାଣିଗଲେ, Counsellor Mobile Blood Collection Van ପଦବୀ ଗୋଟେ ରହିଛି। ସାଲାରୀ ମଧ୍ୟ 20,745 ପ୍ଲସ୍ ଅଦର ଆଲାଉନ୍ସ ରହିଛି ଏଜ୍ ପର୍ PPIP। ତ ଏଇ ଯେଉଁ ଚାକିରି ପାଇବା ପାଇଁ ହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ନା, the candidate must have pass bachelor degree, ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ in social work or psychology or sociology or human development of anthropology from any recognized university, ଆଉ ମିନିମମ୍ 55% ରଖିଥିବେ ମାର୍କ। ଅର୍ କ'ଣ, the candidate must have passed master degree କରିଥିବେ social work, psychology or sociology or human development or anthropology or public ଆଡମିନିଷ୍ଟ୍ରେସନରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। 55% ମାର୍କ ଥିବା ଦରକାର। ଏଜ୍ ଲିମିଟ୍ ଅପ୍ ଟୁ 40 ବର୍ଷ ପର୍ଯ୍ୟନ୍ତ ରଖାହେଇଛି ପିଲାମାନେ। ଏକ୍ସପିରିଏନ୍ସ ମଗାଇଛି, she or he must have minimum 2 year experience of post qualification। ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ତ ଏଇଟା ତ ମୁଁ କହିଦେଇଥିଲି ଆବେଦନ କରିବା ପ୍ରୋସେସ୍ ସ୍ପିଡ୍ ପୋଷ୍ଟ ହେବ। ଆଉ ତାର ଫର୍ମଟା ବି ଦେଖେଇ ଦେଉଛି ପିଲାମାନେ। ତ ଆପ୍ଲିକେସନ୍ ଫର୍ମଟା ଦେଖନ୍ତୁ ପିଲାମାନେ, ଆବେଦନ କରିବେ କେମିତି? ଏଇଟା ହେଉଛି ଆପ୍ଲିକେସନ୍ ଫର୍ମଟି। ଆପଣମାନେ ଆକୁ କ'ଣ କରିବେ ନା ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଆପ୍ଲିକେସନ୍ ଫର୍ମ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, ଡେଟ୍ ଦେବେ, ପୋଷ୍ଟ ଆପ୍ଲାଏଡ୍ ଫର୍, ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ଏଠି ଲେଖିବେ। ଏଥିରେ ଆଟାଚ୍ ଫଟୋଗ୍ରାଫ, ନିଜର ଫଟୋକପି ଲଗେଇବେ। ଫାର୍ଷ୍ଟ ନେମ୍, ଆପଣଙ୍କ ଫାର୍ଷ୍ଟ ନେମ୍ ଲେଖିବେ, ଲାଷ୍ଟ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ପକେଇବେ, ଏଠି ଡିଷ୍ଟ୍ରିକ୍ଟ ପକେଇବେ, ସେକ୍ସ ମେଲ୍ ଅର୍ ଫିମେଲ୍ ପକେଇବେ। Please mention if SC, ST, SEBC ଯଦି ଥିବେ ଆପଣ, ଏଠି ଆପଣ ପକେଇବେ, ଯିଏ ଯାହାର କାଷ୍ଟ ହେଉଥିବ ପକେଇବେ। ପ୍ରେଜେଣ୍ଟ କଣ୍ଟାକ୍ଟ ଆଡ୍ରେସ୍ ଦେବେ, ପରମାନେଣ୍ଟ କଣ୍ଟାକ୍ଟ ଆଡ୍ରେସ୍ ଦେବେ, permanent telephone number, mobile number ଯେଉଁଟା କହେ ମୋବାଇଲ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ, ମୋବାଇଲ ନମ୍ବର ଦେବେ। ଲାଙ୍ଗୁଏଜ ସ୍ପୋକେନ୍ ରିଟିନ୍, ଆପଣ କେଉଁ ଲାଙ୍ଗୁଏଜରେ କହିପାରୁଛନ୍ତି, ଲେଖିପାରୁଛନ୍ତି ସେଟା ଲେଖିବେ, ଇଂଲିଶ, ହିନ୍ଦୀ, ଓଡ଼ିଆ। କମ୍ପ୍ୟୁଟର ଲିଟରେସି, ଯଦି ଆପଣ କମ୍ପ୍ୟୁଟର ଜାଣିଛନ୍ତି ଦେନ୍ କମ୍ପ୍ୟୁଟର ଲେଖିବେ, କେଉଁ ସଫ୍ଟୱେୟାର ଜାଣିଛନ୍ତି ତାହା ବି ମେନସନ୍ କରିବେ। ଏଜୁକେସନ୍ ହାଇସ୍କୁଲ ୱାର୍ଡ଼, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ। ଏକ୍ଜାମ୍ ପାସ୍ ଏଠି ଲେଖିବେ 10th। Institute board BSE Odisha, example ଯଦି ଆମ ଓଡ଼ିଶାରେ ପିଲାମାନେ ହେଇଥିବେ। ଇୟର୍ କେଉଁ ବର୍ଷ ପାସ୍ ଆଉଟ୍ ହେଲେ, ଫୁଲ୍ ମାର୍କ କେତେ ଥିଲା, କେତେ ନମ୍ବର ରଖିଲେ, କେତେ ପରସେଣ୍ଟ ହେଲା, ଫୁଲ୍ ଟାଇମ୍, ପାର୍ଟ ଟାଇମ୍। ଆପଣଙ୍କର ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଜାଣିପାରିବେ। ତ ମେଟ୍ରିକ୍ ପାସ୍ କଲେ, ଆପଣଙ୍କର କେବେ ପାସ୍ କଲେ, କେଉଁ ବୋର୍ଡ଼ରୁ ପାସ୍ କଲେ, କେତେ ନମ୍ବର ରଖିଛନ୍ତି, କେତେ ମାର୍କ ଆପଣ ରଖିଲେ, କେତେ ପରସେଣ୍ଟ ହେଲା, ଏଟା କାଲକୁଲେସନ୍ କରିକି ଲେଖିବେ। ଆଉ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ବି ଏଥିରେ ଦେବା ପାଇଁ ପଡ଼ିବ। ଏକ୍ସପିରିଏନ୍ସ ଦେଲା ପରେ ତାପରେ କ'ଣ କରିବେ ନା, ଏଥିରେ ଆପଣଙ୍କର ଦେଖନ୍ତୁ, applicant signature of the applicant ଦେବେ, ଡେଟ୍ ଦେବେ, ପ୍ଲେସ୍ ଦେବେ। ଦେଲା ପରେ ତା ସହିତ ଆପଣ କ'ଣ କରିବେ? ଆ ପଛପଟେ ପିଲାମାନେ, ଜମାରୁ ଭୁଲିବେନି ପିଲାମାନେ, ଆ ପଛପଟେ ନିଜର ଯେଉଁ ସାର୍ଟିଫିକେଟ୍, ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ ଆଟାଚ୍ କରିକି ଯେଉଁ ଦିଆହେଇଥିବା ଆଡ୍ରେସ୍, ଯେଉଁ ଦିଆହେଇଛି ଆଡ୍ରେସ୍, ଆଉ ଥରେ ବି କହିଦେଉଛି ପିଲାମାନେ, ଏଇ ଯେଉଁ ଆଡ୍ରେସ୍ଟା, Chief District Medical and Public Health Officer, Balangir, near Barabati ଛକ, ବଲାଙ୍ଗୀର। ଏଇଥିରୁ ଆପଣ ସ୍ପିଡ୍ ପୋଷ୍ଟ କରିବେ 9/1/2025 ପୂର୍ବରୁ ପିଲାମାନେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଇଏ ତ ଥିଲା ପିଲାମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ନିଯୁକ୍ତି ତକ। ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ଆପଣଙ୍କ ଜିଲ୍ଲାର ଏମିତି ସୁନ୍ଦର ସୁନ୍ଦର ନିଯୁକ୍ତି ଚାହୁଁଛନ୍ତି, ଦୟାକରିକି ସପୋର୍ଟ କରିବା ସହିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲେନି ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆଉ ଗୋଟେ ଡିଷ୍ଟ୍ରିକ୍ଟର ନିଯୁକ୍ତି ଦେଖିବା। ଏଇ ଯେଉଁ ନିଯୁକ୍ତି ତକ ରହିଛି ପିଲାମାନେ, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟର ରହିଛି। ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲାମାନେ ନିଶ୍ଚୟ ଜାଣିପାରୁଥିବେ। ଏଇ ଯେଉଁ ନିଯୁକ୍ତି ତକ ଆସିଛି, ଏଇଟା ବି ପିଲାମାନେ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ କରିବା Office of the Superintendent, Special Home, ଅନୁଗୁଳରୁ ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ବହୁତ ଗୁଡ଼ାଏ ପେଜ୍ ଅଛି ପିଲାମାନେ, ଆମେ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖିଦେବା, କାହିଁକିନା ବାକି ଜିନିଷଟା ଆପଣମାନେ ପଢ଼ିପାରିବେ। ସୁପରିଟେଣ୍ଡେଣ୍ଟ ଏଇଟା ପଦବୀ ରହିଛି, ମେଲ୍ ଗୋଟେ ପଦବୀ। କ୍ୱାଲିଫିକେସନ୍ ରଖାହେଇଛି ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍, ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ in social work, sociology, child development, human rights, public administration, psychology, law, public health, ଏଇସବୁ ଯଦି କୋର୍ସ କରିଥିବେ, ଆଟଲିଷ୍ଟ 3 ଇୟର୍ସ ଏକ୍ସପିରିଏନ୍ସ ଥିବ working with any government or NGOରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ ରଖାହେଇଛି 21 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ। ସାଲାରୀ ରଖାହେଇଛି ଦେଖନ୍ତୁ 33,100 ଟଙ୍କା। ତାପରେ ଦେଖନ୍ତୁ ପିଲାମାନେ, ଏଜୁକେଟର, ଯେଉଁ ପିଲାମାନେ ଏଜୁକେଟର ପଦବୀ ପାଇଁ ଚାହୁଁଛନ୍ତି, ଗୋଟେ ପଦବୀ ରଖାହେଇଛି। Qualification graduate in any discipline, ଯେଉଁମାନେ BA, BCom, BSc any recognized university କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ଏଥିରେ 10,000 ଟଙ୍କା ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, art and craft cum music teacher ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ଏଥିରେ ଗୋଟେ ପଦବୀ ରହିଛି। ଯେଉଁମାନେ ଡିପ୍ଲୋମା ଡିଗ୍ରୀ କରିଥିବେ fine art and craft, diploma degree music from recognized university, then ଆପଣମାନେ ଆବେଦନ କରିପାରିବେ। ସାଲାରୀ 10,000 ଟଙ୍କା ରଖାହେଇଛି ପର୍ ମନ୍ଥରେ। ତାପରେ ଦେଖନ୍ତୁ ପିଲାମାନେ, PT teacher cum yoga teacher ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ଏଥିରେ ଗୋଟେ ପଦବୀ ରଖାହେଇଛି। ମିନିମମ୍ କ୍ୱାଲିଫିକେସନ୍ ରଖାହେଇଛି PED or BPEd or MPEd। ଆପଣମାନଙ୍କର କ୍ୱାଲିଫିକେସନ୍ ଏହା ଥିବା ଦରକାର। ଦେନ୍ ଆପଣମାନେ PT instructor cum yoga teacher ଆବେଦନ କରିପାରିବେ। ସାଲାରୀ 10 ଟଙ୍କା ପର୍ ମନ୍ଥ ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, helper cum night watchman, watchman ପାଇଁ ମଧ୍ୟ ରଖାହେଇଛି ପଦବୀ ଗୋଟେ ରଖାହେଇଛି ମେଲ୍ ପାଇଁ। ଅଣ୍ଡର ମେଟ୍ରିକ୍, ଅଷ୍ଟମ ଦଶମ ପାସ୍ କରିଥିଲେ ମଧ୍ୟ ଆପଣ ଚାକିରି ପାଇପାରିବେ ନିଜ ଏରିଆରେ। ସାଲାରୀ 7,944 ଟଙ୍କା ରଖାହେଇଛି। ମୋଡ୍ ଅଫ୍ ସବମିଟିଂ ଆପ୍ଲିକେସନ୍, କେଉଁ ମୋଡ୍ ରଖାହେଇଛି ନା ଦେଖନ୍ତୁ ପିଲା, ଲେଖା ହେଇଛି application prescribed duly filled all except with self attested certificate, marksheet and other required। ମାନେ ଆପଣଙ୍କର ସବୁ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଆଟାଚ୍ କରିକି ଥ୍ରୁ ଇମେଲ୍, ଆପଣଙ୍କୁ ଏଇ ଯେଉଁ ଇମେଲ୍ ଦିଏନି କି, ଏଇ ଇମେଲ୍ କରିବେ ଆଣ୍ଡ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ତା ସହିତ କ'ଣ, and hard copy of the same should also be send by speed post or register। ବୁଝିପାରୁଛ ନା ପିଲାମାନେ? ଆପଣଙ୍କୁ ସର୍ବପ୍ରଥମେ ୟାକୁ ମେଲ୍ କରିବେ। ମେଲ୍ କଲା ପରେ ସେମ୍ ଡକୁମେଣ୍ଟ ତକ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ କରିବେ ଏଇ ଯେଉଁ Office of the Superintendent of Observation Home and Special Home, Angul, at Amlapada, post dist Angul, pincode ରଖାହେଇଛି 759122, ଓଡିଶା। Last date Bai ଏଇ ଯେଉଁ 27/12/2024 ପୂର୍ବରୁ ଆପଣ କରିବା ପାଇଁ ପଡ଼ିବ। ପିଲାମାନେ, ସମୟ ନାହିଁ, ଆଜି ହେଇଗଲାଣି 20 ତାରିଖ। ତ ଆପଣମାନେ ଆଜି ଶୁଣିଲା ମାନେ ଆଜି ହିଁ ଚେଷ୍ଟା କରନ୍ତୁ ସ୍ପିଡ୍ ପୋଷ୍ଟ କରିବା ପାଇଁ। ତାପରେ ଦେଖନ୍ତୁ ପିଲାମାନେ, ଏଇଟା ତାର ଆପ୍ଲିକେସନ୍ ଫର୍ମଟି। ଏଇଥିରେ ଆପଣଙ୍କୁ ଭରି, ଏଇଟା ହେଉଛି ପିଲାମାନେ ତାର ଆପ୍ଲିକେସନ୍ ଫର୍ମଟି। ଏଥିରେ ପଢ଼ିବେ application for the post of, ଆପଣ ପୋଷ୍ଟ ଯେଉଁ ନାଁ ପକାଇବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ପୋଷ୍ଟ ପାଇଁ ଚାହୁଁଛନ୍ତି, ଏଥିରେ ପୋଷ୍ଟ ଲେଖିବେ। ଆପ୍ଲିକାଣ୍ଟ ନେମ୍, ନିଜର ନାଁ ଲେଖିବେ। ବ୍ଲକ୍ ଲେଟର, ବଡ଼ ଲେଟର ଲେଖିବେ। ଏଥିରେ ଆପଣ ଫଟୋ ଦେବେ। ଏଥିରେ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ। ତାପରେ ଆପଣ contact number, email ID, date of birth, ଆପଣଙ୍କର ସେକ୍ସ ମେଲ୍ ଅର୍ ଫିମେଲ୍, ଯେଉଁଟା ଯିଏ ମେଲ୍ ଥିବେ ମେଲ୍ରେ କ୍ଲିକ୍ କରିବେ, ନହେଲେ ଫିମେଲ୍ କରିବେ। Marital status, married or unmarried। ତାପରେ religion, mother's name, nationality, father's name। ତାପରେ ଏଥିରେ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଯେଉଁମାନେ ଅଣ୍ଡର ମେଟ୍ରିକ୍ ଥିବେ, qualification under matric, Only for the post helper cum night watchman. ତ ସେମାନେ ଲେଖିବେ ଏଥିରେ ନେମ୍ ଅଫ୍ the board ଲେଖିବେ, name of the institute, year of passing, କେତେ ନମ୍ବର ରଖିଛନ୍ତି, କେତେ ମାର୍କ ରଖିଛନ୍ତି, ଆପଣଙ୍କର କେତେ ପରସେଣ୍ଟ, ଡିଟେଲ୍ସ ଲେଖି ସାରିଲା ପରେ ଆପଣଙ୍କ ଯଦି କିଛି ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ବି ଏଥିରେ ଭରିବା ପାଇଁ ପଡ଼ିବ। କଲା ପରେ ଆପଣ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଦେଖନ୍ତୁ, ଇଂଲିଶ, ହିନ୍ଦୀ, ଓଡ଼ିଆ ଅର୍ ଅଦର ସ୍ପେସିଫାଇ। ଆପଣଙ୍କ ଯେଉଁମାନେ ଇଂଲିଶରେ ପଢ଼ିପାରୁଥିବେ, ରିଡ୍ ୟେସ୍ ଦେବେ, ଆବିଲିଟି ରାଇଟ୍ ୟେସ୍ ଦେବେ। ଦେନ୍ ଯେଉଁମାନେ କହିପାରୁନଥିବେ ସେମାନେ ନ ଦେବେ। ଆବିଲିଟି ସ୍ପିକ୍ କହିପାରୁଥିବେ, ୟେସ୍ ଦେବେ। ଦେଲା ପରେ ଆପଣଙ୍କର ଏଠି ଡିଟେଲ୍ସ ଦେଖନ୍ତୁ, ସିଗ୍ନେଚର ଆପ୍ଲିକାଣ୍ଟ ଅଛି, ସିଗ୍ନେଚର କରିବେ, ପ୍ଲେସ୍ ନା ଦେବେ, ଡେଟ୍ ଦେବେ। ତାପରେ କ'ଣ କରିବେ? ଆ ପଛପଟେ ଆଟାଚ୍ କରିକି ଏଇ ଡକୁମେଣ୍ଟ ତକ ସର୍ବପ୍ରଥମେ ଆପଣ ଇମେଲ୍ କରିବେ। ଇମେଲ୍ କଲା ପରେ ସେମ୍ କପିକୁ ଆପଣ ସ୍ପିଡ୍ ପୋଷ୍ଟ କରିବେ। ବୁଝିପାରୁଛନ୍ତି ନା ପିଲାମାନେ? ମୁଁ ତ କହୁଛି ଆପଣଙ୍କୁ, ଯଦିଓ ନ ବୁଝିପାରୁଛନ୍ତି ମୋତେ ଆପଣ କମେଣ୍ଟ କରନ୍ତୁ, ନହେଲେ ମୁଁ ଜାଣିବି କେମିତି ଆପଣଙ୍କ ପ୍ରୋବ୍ଲେମ୍ କ'ଣ ରହିଛି, ମୁଁ ଜାଣିବି କେମିତି କୁହନ୍ତୁ ତ? ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆପଣମାନେ ଯେମିତି ଭଲ ପାଇବା ଆଉ ସପୋର୍ଟ କରୁଛନ୍ତି, ଆଗକୁ ମୋତେ ଏମିତି ଆହୁରି ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ପାଇଁ ଆମ ଓଡ଼ିଶାର ଯେତେ ସାରା ନିଯୁକ୍ତି ଆସିବ, ମୋତେ ଯେତେ ବି କଷ୍ଟ ହଉ ପିଲାମାନେ, ମୁଁ ନିଶ୍ଚୟ ଆପଣଙ୍କ ପାଇଁ ପରିଶ୍ରମ କରିକି ନିଯୁକ୍ତି ପଦବୀ ତକ ଆଣିବା ପାଇଁ ଚେଷ୍ଟା। ଜୟ ଜଗନ୍ନାଥ ପିଲାମାନେ।